ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ଫିଭର କ୍ଲିନିକ୍ ଚାଲୁଛି। ଫିଭର କ୍ଲିନିକ୍ରେ ଯେଉଁମାନେ ସେଠି ଗୋଟେ ଡକ୍ଟର ବସୁଛନ୍ତି, ସେଠି ଥର୍ମାଲ ସ୍କ୍ରିନିଂ ହେଉଛି। ଓପିଡିକୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ପରେ ଯଦି କିଛି କୋଭିଡ଼ ଲାଇକ୍ ସିମ୍ପଟମ୍ ବାହାରିଲା ତ ସେମାନଙ୍କୁ ଫିଭର କ୍ଲିନିକ୍କୁ ରିଫର କରାହେଉଛି। ଯଦି ତାଙ୍କୁ ଦରକାର ହେଲେ ତାଙ୍କୁ ସେଇଠି ଅନ୍ the spot କୋଭିଡ଼ର rapid antigen test କରିବା ପାଇଁ ବି ବ୍ୟବସ୍ଥା କରାହେଉଛି। ଆମର ପୁରୀ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ଲସ୍ ପୁଲିସ ତରଫରୁ ଯେଉଁମାନେ ରାଣ୍ଡମଲି ଡେଲି ହୋଟେଲମାନଙ୍କୁ ଚେକ୍ କରିବେ ଆଉ ଯଦି କୌଣସି ପ୍ରକାରର ଏଇ ଯେଉଁ ଆଜି ମୁଁ କହିଲି ତା ଉପରେ କିଛି ଭାୟୋଲେସନ୍ ହେଇଥିବ, ସେଟାକୁ ଏନଫୋର୍ସମେଣ୍ଟ କରିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ। ଆମେ ହୋଟେଲ ଆସୋସିଏସନ୍ ମାନଙ୍କର ସାଙ୍ଗରେ ମିଟିଂ ରଖିଛୁ। ୟା ପରେ ଆମେ ଲଜ୍ ଓନର ଆସୋସିଏସନ୍ ବା ଧର୍ମଶାଳା ଆସୋସିଏସନ୍ ସାଙ୍ଗରେ ବି ମିଟିଂ ରଖିବୁ और ଏଇ ଯେଉଁ ପାଞ୍ଚଟା ରାଜ୍ୟ ପାଇଁ ଯେଉଁ କଟକଣା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟାକୁ ତାଙ୍କୁ ବୁଝାଇବୁ और ସେମ୍ ଯେଉଁ କଟକଣା ହୋଟେଲ ପାଇଁ କରାହେଉଛି, ସେମ୍ ଜିନିଷ ଆମର ସବୁ ପ୍ରକାରର ଲଜିଂ और ଆକୋମୋଡେସନ୍ ଫ୍ୟାସିଲିଟିଜ୍ ପାଇଁ ଲାଗୁ ରହିବ।
ସାର୍, ଇଏ କେବେଠୁ କାର୍ଯ୍ୟକାରୀ ହେବ?
ଏଇଟା ଇମିଡ଼ିଏଟଲି ଆମେ କାର୍ଯ୍ୟକାରୀ କରୁଛୁ और ଏମାନଙ୍କୁ ଆମେ କହିଛୁ ଇମିଡ଼ିଏଟଲି ୟାକୁ ଇମ୍ପ୍ଲିମେଣ୍ଟ କରିବେ। ଆଜି ଆମେ ଆମର ହୋଟେଲ ଓନର ଆସୋସିଏସନ୍ ମାନଙ୍କୁ ଏଇ ଜିନିଷ ବି କହିଛୁ କି ଯଦି ତାଙ୍କର ହୋଟେଲରେ ରହିଥିବା କୌଣସି ଟୁରିଷ୍ଟ ଆର କୌଣସି ପ୍ରକାରର କୋଭିଡ଼ ସିମ୍ପଟମ୍ ଡେଭଲପ୍ ହେଉଛି, ସେମାନେ ଇମିଡ଼ିଏଟଲି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଜଣାଇବେ। ସେମାନଙ୍କର ଟେଷ୍ଟିଂ କରାଯିବ। ଟେଷ୍ଟିଂ ପରେ ଯଦି ସେମାନେ ପଜିଟିଭ୍ ବାହାରିବେ, ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ଟ୍ରିଟ୍ କରାଯିବ। ଏଇ ଜିନିଷଟା ନା କେବଳ ତାଙ୍କର ଟୁରିଷ୍ଟ ପାଇଁ ରହୁଛି, ବଟ୍ ତାଙ୍କର ହୋଟେଲର ଅଲଗା ଅଲଗା ଷ୍ଟାଫ୍ ଯେଉଁମାନେ ଏମିତି ବି ଭଲନେରେବଲ୍ କ୍ୟାଟେଗୋରୀରେ ଆସୁଛନ୍ତି, ଡେଲି ଶହେ ଶହେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଉଛନ୍ତି, ସେମାନଙ୍କର ପାଇଁ ଆମେ ଏଇଟା ରେଗୁଲାରଲି ଏନଫୋର୍ସ କରୁ। ପାଇଁ ତ ଅଲଗା ଅଲଗା ମାନେ ରିଜନ୍ ରହୁଛି, ଲୋକଙ୍କର ଅଲଗା ଅଲଗା ଗ୍ରିଭାନ୍ସେସ୍ ବି ରହୁଛି और ସେ ସବୁ ଗ୍ରିଭାନ୍ସେସ୍କୁ ସର୍ଟ ଆଉଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା ଭାରତ ସରକାର ସବୁବେଳେ ତତ୍ପର ରହୁଛି। କିନ୍ତୁ ମାନେ ବେଳେବେଳେ କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି। ବଟ୍ ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଛି କି ଯେହେତୁ ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ, ସମସ୍ତଙ୍କୁ ଭୋଟିଂ କରିବା କଥା। ଯଦି ଆମେ ସମସ୍ତେ ଭୋଟ୍ କରିବୁ, ତାହେଲେ ଆମେ ଭଲ ନେତା ବାଛି କରିକି ତାଙ୍କୁ ଆସେମ୍ବଲି ପଠାଇ ପାରିବୁ, ସେମାନେ ଭଲ କାମ ଆମର ପାଇଁ କରିବେ। ଆମର କୋଭିଡ଼ କେସେସ୍ ଏବେ ଆମେ ଦେଖୁଛୁ ଧୀରେ ଧୀରେ ଇନକ୍ରିଜିଂ ଟ୍ରେଣ୍ଡ ରହୁଛି। ଯେଉଁଟା ଆଗରୁ ସିଙ୍ଗଲ ଡିଜିଟ୍ରେ ରହୁଥିଲା, ବର୍ତ୍ତମାନ ଡବଲ ଡିଜିଟ୍କୁ ପଳେଇ ଆସିଛି। ଆମର ଜିଲ୍ଲାର ଆକ୍ଟିଭ କେସେସ୍ ଆଜିର ଡେଟ୍ରେ 116 ରହୁଛି। ବଟ୍ ଏମିତି ନାହିଁ କି ଏଇଟା ମାନେ କିଛି ପ୍ୟାନିକ୍ କରିବାର ସିଚୁଏସନ୍ ନାହିଁ, ବଟ୍ ଯେହେତୁ ଡେଲି ଆମେ ହଜାର ହଜାର ଟୁରିଷ୍ଟମାନଙ୍କୁ ଆମର ଜିଲ୍ଲାରେ ପାଉଛୁ, ସେଥିପାଇଁ ଆମକୁ ବହୁତ ଆଲର୍ଟ ରହିବା କଥା और ପ୍ରୋବ୍ଲେମ୍ ଆସିବା ଆଗରୁ ହିଁ ଆକ୍ସନ୍ ନେବା କଥା।
ଡେଥ୍ ହେଇଛନ୍ତି, ଡେଥ୍ ହେଇଛନ୍ତି।
ଆମର ଜିଲ୍ଲାରେ 2 ଦିନ ଆଗରୁ ଜଣେ କୋଭିଡ଼ ପେସେଣ୍ଟର ଡେଥ୍ ହେଇଛି। ସେ ମାନେ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଆମେ SCB refer ବି କରିଥିଲୁ, ବଟ୍ ସେଇଟା ମାନେ ତାଙ୍କର ମାନେ ଡେଥ୍ ହେଇଗଲା।
ସାର୍, ଜିଲ୍ଲାର କୋଭିଡ ସ୍ଥିତି ଉପରେ ଟିକେ କୁହନ୍ତୁ, କେତେ ବର୍ତ୍ତମାନ ଆଫେକ୍ଟେଡ ଅଛନ୍ତି ଆଉ କୋଉ କୋଉ?
ଆମର ବର୍ତ୍ତମାନ ଡେଲି କେସେସ୍ ଯେଉଁଟା ଆସୁଛି, ଆରାଉଣ୍ଡ 25 to 30 ଆସୁଛି और ଆମର ଆକ୍ଟିଭ କେସେସ୍ର ସଂଖ୍ୟା as on yesterday 116 ଥିଲା और ଯେଉଁଟାକି ଧୀରେ ଧୀରେ ଇନକ୍ରିଜିଂ ଟ୍ରେଣ୍ଡ ବି ଦେଖାଉଛି। ଆମେ ୱାଚଫୁଲ୍ ରହୁଛୁ और ସରକାରର ଯାହା ବି ଇନଷ୍ଟ୍ରକ୍ସନ୍ ରହୁଛି, ତାକୁ ଆମେ ପୁରାପୁରି ପାଳନ କରୁଛୁ।
ଜୟ ଜଗନ୍ନାଥ। ଆଜି ଯେଉଁ ଆଲୋଚନା କରାଗଲା ପୁରୀ ପ୍ରଶାସନ ଏବଂ ହୋଟେଲ ଆସୋସିଏସନ୍ ମଧ୍ୟରେ ପାଞ୍ଚଟି ରାଜ୍ୟରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ଠାରୁ ଆମେ RT-PCR negative certificate କିମ୍ବା ଦୁଇଥର ଡୋଜ୍ ନେଇଥିବା ଭ୍ୟାକ୍ସିନେସନ୍ ହେଇଥିବା ସାର୍ଟିଫିକେଟ୍ ଯଦି ଥିବ, ତାଙ୍କୁ ଆମେ ଆମ ସେ ଅତିଥି ଆମର ହେଇପାରିବେ। ଏବଂ ସେ ରାଜ୍ୟଟି ଗୁଡ଼ିକ ହେଲା ପଞ୍ଜାବ, ହରିୟାଣା, ଛତିଶଗଡ଼, ମହାରାଷ୍ଟ୍ର, କେରଳ। ତେଣୁକରି ଏଇ ପାଞ୍ଚଟି ରାଜ୍ୟରୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କ ଠାରୁ ଆମେ ତାଙ୍କର ନେଗେଟିଭ୍ ସାର୍ଟିଫିକେଟ୍ ରଖିଥିଲେ ହିଁ ଆମେ ତାଙ୍କୁ ରଖିପାରିବୁ ହୋଟେଲରେ। ଏହା ଥିଲା ଆଜିର ବିଷୟବସ୍ତୁ ଆଲୋଚନାର।
ନିର୍ଦ୍ଦେଶ ବାହାରିଲା ଯେ ଏଇ ପାଞ୍ଚଟା ରାଜ୍ୟରୁ ଯେଉଁମାନେ ଆସିବେ, ତାଙ୍କର RT-PCR negative report 72 ଘଣ୍ଟା ପୂର୍ବରୁ ଯଦି କରିଥିବେ, ସେଇଟାକୁ ଆମେ ଦେଖିକି ତାଙ୍କୁ ଚେକ୍ ଇନ୍ କରେଇବୁ, କିମ୍ବା କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଯଦି ସେମାନେ ଦେଖେଇବେ ଯୋଡ଼େ ଡୋଜ୍ର, ତାହେଲେ ଆମେ ଏଇ ଦୁଇଟା ସିଚୁଏସନ୍ରେ ଆମେ ଏଇ ପାଞ୍ଚଟା ରାଜ୍ୟରୁ ଲୋକ ଆସିଲେ ଆମେ ରଖିପାରିବୁ, ନହେଲେ ଆମେ ଏଇ ପାଞ୍ଚଟା ରାଜ୍ୟର ଲୋକଙ୍କୁ ଆମେ ରଖିପାରିବୁ ନାହିଁ। ସେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଦେଖେଇବେ, ନହେଲେ କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖେଇବେ, ତାର ଜେରକ୍ସ କପି ଆମେ ଦେଖିଲା ପରେ ତାଙ୍କୁ ଆମେ ଚେକ୍ ଇନ୍ କରିବୁ।
ଯଦି ସେମାନେ ନ କରିକି ଆସିଥିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ତାହେଲେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଜଣେଇବୁ ଯେ ଅମୁକ ଲୋକ ଆସିଛି ଆଉ ୱିଦାଉଟ୍ ଆସିଛି, ତାଙ୍କ ବିଷୟରେ ଯାହା ସେମାନେ ବନ୍ଦୋବସ୍ତ କରିବା କଥା ସେମାନେ କରିବେ, ତାଙ୍କୁ ଆଇସୋଲେସନରେ ରଖିବେ କି କ୍ୱାରେଣ୍ଟାଇନରେ ରଖିବେ, ସେଇଟା ସେ କରିବେ।
ଯେଉଁ 7 ଦିନ ଆଇସୋଲେସନ୍ ବ୍ୟବସ୍ଥା ରଖାଯାଇଛି।
ଜିଲ୍ଲାପାଳ ଆଜି ଯଦି ହୋଟେଲ ଆସୋସିଏସନର କର୍ମକର୍ତ୍ତାଙ୍କୁ ଡକା ହେଇଥିଲା, ସେଥିପାଇଁ ଆଜି ଯେଉଁ ପ୍ରକାର କୋଭିଡ଼ର ପ୍ରଭାବ ବଢ଼ୁଛି, ସେଥିପାଇଁ ହୋଟେଲ ବାଲାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଇ ଯେଉଁ 5ଟା ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ଆସିବେ ତାଙ୍କୁ ପ୍ରପରଲି ଆମେ ଇନକ୍ୱାରି କରି ସେମାନଙ୍କୁ ଦରକାର ପଡ଼ିଲେ ଆମେ କ୍ୟାନସଲ୍ କରିଦେବୁ। ଆଉ ଯେଉଁମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ ହିସାବରେ ଆସିବେ, ସେମାନଙ୍କୁ ଆମେ ଆଲାଉ କରିବୁ। ସେଥିପାଇଁ ଆଜି ଜିଲ୍ଲାପାଳ ଆମକୁ ଏ ବାବଦରେ ଆଲୋଚନା କଲେ। ଆମେ ମଧ୍ୟ କହିଛୁ ଯେ ଯଦି କୌଣସି ଷ୍ଟାଫ୍ ଆମର ଯଦି ଅସୁବିଧା ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସକ ଆମକୁ ସାହାଯ୍ୟ କରିବେ। ଦ୍ୱିତୀୟ ହେଉଛି, ହୋଟେଲର ଛଡ଼ା ଏଠି ହଲିଡ଼େ ହୋମ୍, ଗେଷ୍ଟ ହାଉସ୍ ଆଉ ବିଭିନ୍ନ ଧର୍ମଶାଳା, ବିଭିନ୍ନ ଆଶ୍ରମ, ବିଭିନ୍ନ ସଂସ୍ଥା ଅଛି, ଯେଉଁଟାକି ଆମ କର୍ତ୍ତୃତ୍ୱରେ ନାହିଁ। ତାକୁ ଆମେ କୌଣସି ମତେ ଜିଲ୍ଲା ପ୍ରଶାସକ ତାର ଦାୟିତ୍ୱ ନେବେ। ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ ଯେ କୌଣସି ମତେ ଯେମିତି ଲୋକମାନଙ୍କର ଅସୁବିଧା ନ ହେଉ, ଟୁରିଷ୍ଟମାନେ ଆସନ୍ତୁ, କାହିଁକିନା ଜୀବନ ଜୀବିକା ଉପରେ ଏଠି ସମସ୍ତ ଲୋକ ନିର୍ଭର କରନ୍ତି। ଏଠି ଯଦି ଟୁରିଷ୍ଟ ବନ୍ଦ ହେଇଯିବ, ତାଦ୍ୱାରା ସମସ୍ତେ ଏଠି ମର୍ମାହତ ହେଇଯିବେ। ସମସ୍ତେ ମଧ୍ୟ ଯେଉଁ କଷ୍ଟରେ 8 ମାସ କଟେଇଛନ୍ତି, ଆଜି ମଧ୍ୟ ସେଇ ଅବସ୍ଥା ଆସି ପହଞ୍ଚିବ। ସେଥିପାଇଁ ଆମେ ସମସ୍ତ ହୋଟେଲ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ଏଇ ଯେଉଁ 5ଟା ଜିଲ୍ଲାର ଲୋକମାନେ ଆସୁଛନ୍ତି, ସେମାନଙ୍କୁ କେମିତି ପ୍ରପର ତଦାରଖ କରନ୍ତୁ, ନା ଚେତ୍ ପ୍ରଶାସକ ଯେଉଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଆସୋସିଏସନ୍ ଦାୟୀ ହେବନି।